କେରଳର ୱାୟନାଡରେ ନିଖୋଜ ଥିବା ଚୌଦ୍ୱାର ଅଞ୍ଚଳର ଡକ୍ଟର ଚିନାରାଙ୍କ ମୃତ ଶରୀର ଉଦ୍ଧାର ପରେ ଜନ୍ମମାଟିକୁ ଅଣାଯାଇଛି। ମୃତ ଶରୀରକୁ ଶେଷ ଦର୍ଶନ ପାଇଁ ପଡ଼ିଶା ଏବଂ ବନ୍ଧୁବାନ୍ଧବ ଚାହିଁ ବସିଥିବା ବେଳେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଡକ୍ଟର ଚିନାରା ଅଞ୍ଚଳର ଆବାଳବୃଦ୍ଧଙ୍କ ସହିତ ଜଡ଼ିତ ଥିବାବେଳେ ସମସ୍ତେ ଚାହିଁ ରହିଥିଲେ ଶେଷ ଦର୍ଶନ ପାଇଁ। ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ଯୁବ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ଶବ ଶନିବାର ବିଳମ୍ବିତ ରାତ୍ରିରେ ଚୌଦ୍ୱାରରେ ପହଞ୍ଚିଥିଲା। ତାଙ୍କର ମୃତ ଶରୀରଟି ଖରାପ ହୋଇଯାଇଥିବାରୁ ଏୟାରଲିଫ୍ଟ ହୋଇପାରିନଥିଲା। ଏପରିକି ଓଡ଼ିଶା ସରକାରଙ୍କ ତରଫରୁ ସେପରି କୌଣସି ସହଯୋଗ ନ ମିଳିବାରୁ ପରିବାର ଲୋକେ ନିଜ ଉଦ୍ୟମରେ ଏକ ଆମ୍ବୁଲାନ୍ସରେ ଡକ୍ଟର ଚିନାରାଙ୍କ ମୃତ ଶରୀର ଆଣିଥିଲେ। ଶୋକାକୁଳ ପରିବେଶରେ ବିଷ୍ଣୁଙ୍କ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଘଟଣାସ୍ଥଳରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି ପହଞ୍ଚି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ପରିଶେଷରେ ବିରାଟ ୟୁଥ୍ କ୍ଲବ ତରଫରୁ ଶେଷ ସମ୍ମାନ ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ବିକାଶ ଦାସ, ସତ୍ୟ ନାୟକ, ଚନ୍ଦ୍ରକିଶୋର ରାଓ, ଅଲେଖ ବେହେରା, ଅମ୍ବିକା ଲେଙ୍କା, ରାଜୀବ ମହାନ୍ତି ଉପସ୍ଥିତ ଥିଲେ। ପରେ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ତାଙ୍କର ଶବ ସତ୍କାର କରାଯାଇଥିଲା।